ସିଏ।
ଆରେ ଆରେ ଆରେ, ର ର, କ'ଣ ହେଇଛି ର?
ଆଜ୍ଞା, ସେ ପିଲାକୁ ଛାଡ଼ିଦିଅ, ସେ ପିଲା ମୋ ଦୋକାନରୁ ଚୋରି କରିଛି।
ନାଇଁ ବାବୁ, ମୁଁ କିଛି ଚୋରି କରିନି।
ମେଞ୍ଚର ଟୋକା, କେତେ ମିଛ କହୁଛୁ। ତାକୁ ମୁଁ ମୋ ଦୋକାନରେ ଖାଇବାକୁ ଦେଲି, ଖାଇବାକୁ ଦେଲା ପରେ ବି ସେ ଚୋରି କରୁଛି।
ହଁ, ଆରେ କ'ଣ ଚୋରି କରିଛୁ?
ନାଇଁ ବାବୁ, ମୁଁ କିଛି ଆଣିନି।
ଭଲରେ କହୁଛି, ଦେଖା କ'ଣ ଆଣିଛୁ ଦେଖି ତୋ ପ୍ୟାକେଟ୍।
ନାଇଁ ବାବୁ, ମୁଁ କିଛି ଆଣିନି।
ଆରେ ତୋତେ ସେ ଖାଇବାକୁ ଦେଲେ, ତଥାପି ତାପରେ ବି ତାଙ୍କ ଦୋକାନ ଚୋରି କଲୁ ତୁ?
ଆଜ୍ଞା, ସେଇଟା ନିହାତି ଚୋର ପିଲାଟା।
ବାସ୍, ବନ୍ଦ କର, ବହୁତ କହିଲ ତମେ। କେତେ ପଇସା ତମର?
ମୋର 20 ଟଙ୍କା ଆଜ୍ଞା।
ନିଅ ତମ ପଇସା ନିଅ, ଚାଲ। ଆରେ କିଏ କ'ଣ ଖାଇବା ଚୋରି କରେ? ତୁ ଖାଇବା ଚୋରି କରୁଛୁ? ଆରେ କିଏ ତୁ? କୋଉଠି ତୋ ଘର? କିଏ ତୋ ବାପା ମା?
ବାବୁ, ମୁଁ ଗୋଟେ ବସ୍ତି ପିଲା, ଚୋରି କଲେ ଚଳେ।
ଚୁପ୍, ବହୁତ ବଡ଼ ବଡ଼ କଥା କହୁଛୁ, ମୋ ମୁହଁ ଉପରେ ଜବାବ ଦଉଛୁ ତୁ? ତୁ ଜାଣିଛୁ ମୁଁ କିଏ? ଦେବି ଗୋଟେ ଚାପଡ଼ା, ତୋ କଥା କୁହା ଛଡ଼େଇଦେବି।
ମାରିବେ ତ ମାରନ୍ତୁ। ଯେତେବେଳେ ମୁଁ ଖାଇବାକୁ ଚୋରି କରେ, ସେତେବେଳେ ମୋ ପେଟରେ ବହୁତ ଭୋକ ଥାଏ। ମୋ ବାପା ଥିଲେ ଗୋଟେ ପେପର ବାଲା, ସେ ଯାହା ରୋଜଗାର କରନ୍ତି ମୋତେ ଖାଇବାକୁ ଦିଅନ୍ତି। କିନ୍ତୁ ମୁଁ କୋଭିଡରେ ମୋ ବାପା ମା ଚାଲିଗଲେ। ଏବେ ମୁଁ ଏକୁଟିଆ ବହୁତ ଭୋକରେ ରହୁଛି ବାବୁ, ସେଥିପାଇଁ ମୁଁ ଖାଇବା ଚୋରି କରେ।
ଆଚ୍ଛା,
ବାବୁ, ଆପଣ ମାରିବାକୁ ହାତ ଉଠେଇଥିଲେ ନା, ମାରନ୍ତୁ, ମତେ ଜୀବନ ମାରି ଦିଅନ୍ତୁ।
ଆରେ ନାଇଁ ରେ, ବ୍ୟସ୍ତ ହନା, ମୁଁ ଜାଣିନଥିଲି ଏତେ କଥା, ତୁ ଏମିତି ଦୁଃଖରେ ଚଳୁଛୁ ବୋଲି। ତୁ ଚୋରି ନ କରି ପେପର ବିକିବୁ?
ହଁ ବାବୁ।
ଠିକ ଅଛି, ନେ, ବ୍ୟସ୍ତ ହନା, ତୁ ଆଉ ଖା, ମୁଁ ପାଣି ମଗେଇ ଦଉଛି। ଆରେ ମା ରୋଜି,
ଯାଉଛି ଦାଦା।
ଏ ପୁଅ ପାଇଁ ପାଣି ଗ୍ଲାସଟା ଆଣିଲୁ। ଖା।
ମୁଁ ଖାଇସାରିକି ପାଣି ପିଇଦବ।
ତମେ ବାବୁଙ୍କର କଣ ହବ?
ମୁଁ ତାଙ୍କ ଝିଆରୀ।
ତମେ ଏତେ ବଡ ଘରେ କଣ କାମ କରୁଛ?
ନାଇଁ, ସେସବୁ କିଛି ନାହିଁ। ଖୁଡ଼ି ଡାକିଲେଣି, ମୁଁ ଏଥର ଯାଉଛି।
ଖୁଡ଼ି, ସବୁ କାମ ସରିଗଲା, ମୁଁ ଟିକେ ପଢିବାକୁ ଯାଉଛି।
ପାଠ ପଛରେ ପଢିବୁ, ମୋ ପାଇଁ ପାଣି ଗ୍ଲାସଟା ଧରିକି ଆ।
ନିଅ ଖୁଡ଼ି।
Paper, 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 sir, paper. ଏଇ ନେ ପେପର।
କାଲି କଣ ତମେ ଆସିନଥିଲ?
କାଲି ମୋ ଦେହ ଭଲ ନଥିଲା ତ ସେଥିଲାଗି କାମ ବନ୍ଦ କରିଦେଇଥିଲି। ହଉ, ଏବେ ମୁଁ ଆସୁଛି, ବହୁତ ଗୁଡ଼ାଏ ପୁଣି ପେପର ଦେବାର ଅଛି। ଆରେ ହଁ, ତମେ ଗୋଟେ ଚକୋଲେଟ୍ ଆଣିଥିଲି, ଏ ନିଅ।
ଶୁଣୁଛ? ଶୁଭୁଛି କି ନାଇଁ?
ଶୁଭୁଛି ସୁମିତ୍ରା, ସବୁ ଶୁଣୁଛି, କୁହ କ'ଣ କହୁଛ କୁହ।
ଦେଖୁ ଦେଖୁ ରୋଜିକୁ 18 ବର୍ଷ ପୁରିବାକୁ ବସିଲାଣି, ତମ ମୁଣ୍ଡରେ କିଛି ପଶୁଛି କି ନାଇଁ?
ପଶୁଛି ସୁମିତ୍ରା, ସବୁ ପଶୁଛି। ଏ ଅନନ୍ତ ହେଉଛି ଦ୍ୱାପର ଯୁଗର ଦୁର୍ଯ୍ୟୋଧନ, କେମିତି ଗୋଟି ଚଳିଆ ହୁଏ ମତେ ଠିକ ଭାବରେ ଜଣାଅଛି।
ତମର ସେ ଭାଷଣ ବନ୍ଦ କର। ଦେଖୁ ଦେଖୁ ନେଡି ଗୁଡ଼ କହୁଣିକି ବଇଛ, ଯେତେବେଳେ ବଇଥିବ।
ଆରେ ମା ଶୁଣିଲୁ, ଟିକେ ଟିକେ ବସିଲୁ।
ଆଜ୍ଞା ଦାଦା। ନାଇଁ, ମୁଁ ଠିକ ଅଛି, କହୁନାହାନ୍ତି।
ମାରେ, ଆଜକୁ ପ୍ରାୟ 8 ବର୍ଷ ହେଇଗଲା, ଏକ ଅଜଣା ଗାଡ଼ି ଧକ୍କାରେ ମୋ ଭାଇ ଭାଉଜ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। କିନ୍ତୁ ମୁଁ ତ ଦାଦା ହିସାବରେ ତୋର ସମସ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ମୋର। ହଁ, ଯେମିତି ମୋ ଘରର ସମ୍ମାନ ରକ୍ଷା କରି ଆଜି ଯାଏଁ ମୋ କଥା ମାନି ଚଳିଛୁ, ସେମିତି ଆଗକୁ ମାନିବୁ ନା କ'ଣ କହୁଛୁ?
ଆଜ୍ଞା ଦାଦା।
ଆରେ ହଁ ଶୁଣ, ତୋ ପାଇଁ ଗୋଟେ ଖୁସି ଖବର ଅଛି। ଆଜି ତୋ ଭାଇ ଲିପନ ଲଣ୍ଡନରୁ ରିଟର୍ନ କରୁଛି।
ସତରେ ଦାଦା?
ହଁ।
ମୁଁ ଆଜି କଲେଜ ଯିବିନି।
ଆରେ ନାଇଁ ନାଇଁ ନାଇଁ, ତୁ କଲେଜ ଯା, ଆସିଲେ ଭାଇ ସାଙ୍ଗେ ଦେଖା ହବୁ।
ନା ନା, ମୁଁ ଯିବିନି।
ଆରେ କ'ଣ ଯିବୁନି? କଲେଜ ଯା, ଆସିଲେ ଦେଖା ହେଲେ କ'ଣ ହବନି?
ହଉ।
ଯା।
ଇଚ୍ଛା ହେଲା ତମକୁ ଦେଖିବା ଲାଗି, ସେଇଥିପାଇଁ ପଳେଇ ଆସିଲି ଆଉ।
ଆରେ, ତମେ କଲେଜ ଯାଇ ଏଠାକୁ ଆସିଛ? ଯଦି କିଏ ଦେଖିବେ କଣ ଭାବିବେ ଜାଣିଛ?
କିଏ କଣ ଭାବିବ ବା? ତମର ପେପର ବିକା ସରିଲା?
ହଁ, ସରିଲାଣି।
ଚାଲ, ମତେ ଏବେ ତମ ସାଇକେଲରେ କଲେଜରେ ଛାଡି ଦେଇ ଆସିବ।
ମୁଁ ପୁଣି ସାଇକେଲ?
ହଁ, ତମେ ଯିବ।
ତମେ ତ ଜାଣିଛ ମୁଁ ଜଣେ ପେପର ବାଲା। ମୋର କାମ ହେଲା ସମସ୍ତଙ୍କ ପାଖରେ ନେଇ ପେପର ପହଞ୍ଚେଇବା। ଆଉ ତମେ ଏତେ ବଡ଼ ଧନୀ ଘରର ଝିଅ, ମୁଁ ପୁଣି ତମକୁ ସାଇକେଲରେ, ମତେ କାଇଁ ଠିକ ଲାଗୁନି।
ବାବା କହୁଛି।
ହଉ, କହୁଛ ଯଦି ଚାଲ ଯିବା। ଆରେ ବସ।
ନା ନା, ମୁଁ ଆଗରେ ବସିବି।
ଆରେ ପଛରେ ବସ।
ନାଇଁ ପରା, ମୁଁ ଆଗରେ ବସିବି।
ତମେ ଏଇଠୁ ପଳାଅ, ନହେଲେ ପୁଣି କିଏ ଦେଖିନେବେ।
ତମେ ଏମିତି ସାଇକେଲରେ ବସେଇକି ମତେ ସବୁଦିନ କଲେଜ ଆଣିବ।
ସେ ଭାଗ୍ୟ ମୋର ନାହିଁ।
କିଏ କଣ କହିବ? ମୁଁ ତମ ସହିତ ଅଛି ଆଉ ସବୁଦିନ ପାଇଁ ରହିବି। 4ଟା ବେଳେ କଲେଜ ଛୁଟି ହବ, ମୁଁ ଯେମିତି ହେଲେ ବି ଅପେକ୍ଷା କରିଥିବି।
କଣ ରୋଜି, ଆଜି ବହୁତ ଖୁସି ଲାଗୁଛୁ?
ନା, ସେମିତି କିଛି ନାହିଁ।
ନା, ତୋ ମୁହଁରୁ ଯାହା ଜଣା ପଡୁଛି ତୁ ବୋଧେ କାହା ପ୍ରେମରେ ପଡିଯାଇଛୁ।
ଯା, ତୁ ବେଶୀ କଥା କହୁଛୁ।
ମୁଁ ଜାଣିଛି, ନୂଆ ନୂଆ ପ୍ରେମରେ ପଡ଼ିଲେ ଏମିତି ହୁଏ।
ତୁ ଆଉ ବେଶୀ ଗପ ନା, ଚାଲ ଯିବା କ୍ଲାସକୁ।
ବାଏ।
ଚାଲ ଯିବା।
ଚାଲ। ମୁଁ କିନ୍ତୁ ତମ ପାଇଁ କିଛି ଆଣିପାରିଲିନି, ମୋ ପାଖରେ ପଇସା ବି ନଥିଲା।
ତମେ ସେମିତି କାହିଁ ଭାବୁଛ?
ଏଇଠି ମୋ ପୁଅ ଆଇଲାଣି।
ହଁ, ପ୍ରଣାମ। ବ। ମମ୍, ଡାଡ୍, ତମମାନେ ସବୁ କେମିତି ଅଛ?
ଆମେ ସବୁ ଭଲରେ ଅଛୁ। ତୋ ଚାକିରି ସବୁ ଠିକ ଠାକ ଅଛି ତ?
ହଁ ମମ୍, ମୋର ସବୁ ଠିକ ଠାକ ଅଛି।
ଆରେ ସୁମିତ୍ରା, ପିଲାଟି କେତେ ଦୂରରୁ ଆସିଛି, ତାକୁ କଣ ଦିଟା ଖାଇବାକୁ ଦିଅ। ପଛ କଥା ପୁଣି କଣ?
ଆରେ ଭାଇ, ତୁ କେତେବେଳେ ଆସିଲୁ?
ହଁ, ମୁଁ ଏବେ ଆସିଲି। ଆଉ ତୁ ଏବେ କଣ କଲେଜରୁ ଆସିଲୁ?
ହଁ।
ହ୍ୟାଲୋ, ଅନେଇଛୁ କଣ? ଯା, ଭାଇ ପାଇଁ ଖାଇବା ପାଇଁ ଆଣିବୁ।
ଆଣୁଛି ଖୁଡି।
Paper, paper. ବାବୁ ନମସ୍କାର।
ହଁ।
ଆପଣ କେତେବେଳେ ଆସିଲେ?
ହଁ, ମୁଁ କାଲି ଆସିଲି। ହେଲେ ତୋର କାଲିଠୁ ଏ ଘରେ ପେପର ଦେବା ବନ୍ଦ କର।
ବାବୁ, କିନ୍ତୁ ବଡ଼ ବାବୁ ତ ସବୁଦିନ ପେପର ପଢ଼ନ୍ତି।
ତତେ ପରା କହିଲି କାଲିଠୁ ବନ୍ଦ କରିବୁ ବୋଲି।
ଆଜ୍ଞା ବାବୁ।
ପପି, ପପି, କଣ ଦେଖା ନ କରିକି ପଳଉଛ?
ମୁଁ ତ ତମ ଘରକୁ ଚାହୁଁଛି, କିନ୍ତୁ ତମକୁ ଦେଖୁନି। ଏ ନିଅ, ତମେ ଚକୋଲେଟ୍ ଆଣିଥିଲି।
ଦାଦା 2 ଦିନ ହେଲା ବାହାରକୁ ଯାଇଛନ୍ତି। ଭାଇ ଆଉ ଖୁଡି ବି ଆଜି ପୁରୀ ଯିବେ। ତମେ ଘରକୁ ଆସିବ। ଆରେ ପପି, ଆସ ଆସ। ଆରେ ରୁହ ରୁହ, ମୁଁ ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛି। ନିଅ, କୋଲ୍ଡ ଡ୍ରିଙ୍କସଟା ପିଇ ଦିଅ। ଆଉ କଣ ଖାଇବ କୁହ।
ଖାଇବି କ'ଣ? ତମକୁ ଦେଖିଲେ ମୋ ପେଟ ପୁରି ଯାଉଛି।
ଚାହିଁଛ କଣ ଯେ? କଣ ନୂଆ ଦେଖୁଛ?
ନା, ମୁଁ ଭାବୁଛି ତମକୁ ସ୍ୱପ୍ନରେ ଦେଖୁଛି ନା ସତରେ?
ସତରେ ଦେଖୁଛ। କଣ ବିଶ୍ୱାସ ହଉନି?
ବିଶ୍ୱାସ ତ ଲାଗୁଛି। ଆରେ, ତମେ ଗୋଟେ ଜିନିଷ ଆଣିଛି, ଏ ଜଗନ୍ନାଥ ଲକେଟଟା ଆଣିଛି, ନିଅ ପିନ୍ଧିଦିଅ।
ତମେ ପିନ୍ଧେଇ ଦିଅ।
ନା, ମତେ ଲାଜ ଲାଗୁଛି।
କହୁଛି ପରା, ପିନ୍ଧେଇ ଦିଅ।
ରୋଜି, ଏ ତୁ କଣ କରୁଛୁ? ଆମେ ନଥିଲା ବେଳେ ପିଲାଟା କି ଘର ଭିତରେ କଣ କରୁଛୁ?
ଆଉ ସେଦିନ ମୁଁ ଫେରିବା ରାସ୍ତାରେ ଠିକ ଏଇଆ ହିଁ ଭାବିଥିଲି। ଆଉ ଆମ ଘରର ଇଜ୍ଜତ ଗୋଟେ ପେପର ବାଲା ସାଙ୍ଗେ ସମାନ?
ଏ ବସ୍ତି ପିଲା, ତୁ ଦିନେ ଖାଇବା ପାଇଁ ଏଠି ସେଠି ବୁଲୁଥିଲୁ, ଇଏ ତୋତେ ଆଶ୍ରୟ ଦେଇଥିଲେ, ଆଉ ତୋର ଏତେ ସାହସ?
ଛୋଟ ଲୋକ ଛୋଟ ଲୋକ ହିସାବରେ ରହ। ଏ ଘରୁ ବାହାର।
ରହ, ତୋ ଦଦା ଆସିଲେ ତୋତେ କହୁଛି।
ବାବୁ, ଆପଣ?
ହଁ, ମୁଁ। ତୁ ରୋଜିକି ଭଲ ପାଉଛୁ? ଆଉ ତୁ ଚିହ୍ନିଛୁ ମୁଁ କିଏ? ମୋ ଷ୍ଟାଟସ୍ କ'ଣ? ତୋର ସାହସ କେମିତି ହେଲା ମୋ ଘରେ ବସିବାକୁ? ତୋ ସାମାନ୍ୟ ପେପର ବାଲା, ଦିନେ ଖାଇଲେ 2 ଦିନ ଉପାସ ରହୁଛୁ। ଆରେ ତୋ ବାପା ମା କେମିତି କେଜାଣି? ତୋର ନିହାତି ବାଷ୍ଟାର୍ଡ ପିଲା। ଆରେ ମନେ ଅଛି, ଦିନେ ଖାଇବା ଚୋରି କରି ଧରା ପଡ଼ିଥିଲୁ? ଆଜି ମୋ ଇଶାରାରେ ପେପର ବାଣ୍ଟୁଛୁ। ଆଉ ଶୁଣ, ଦିନେ ଯେମିତି ତୁମ ଏରିଆରେ ନ ଦେଖେ, କହିଦେଇକି ଯାଉଛି।
ପପି, ପପି, ଭାଇ ଭାଇ, ପପିକି ଦେଖିଛ କି?
ସେ ଡ୍ୟାମଠି ବସିଛି, ଟେନସନ ଥିଲା ବେଳେ ଲାଗୁଛି।
ତମକୁ ମୁଁ କେତେ ଖୋଜିଲାଣି। କଣ ମୋ କଥା ମନେ ପଡୁଛି କି? ତମେ ବ୍ୟସ୍ତ ହୁଅନି, ମୁଁ ଆମ ଘରେ ବୁଝେଇଦେବି।
ଆମେ ଅଲଗା ହେଇଯିବା।
ଏମିତି କଣ କହୁଛ?
ତମେ ଜଣେ କୋଟିପତି ଘରର ଝିଅ, ଆଉ ମୁଁ ଜଣେ ପେପର ବାଲା, ତାପରେ ଗୋଟେ ବାଷ୍ଟାର୍ଡ ଛୁଆ।
ତୋର ନିହାତି ବାଷ୍ଟାର୍ଡ ପିଲା।
ଆମେ ଅଲଗା ହେଇଯିବା, ମୋ ଠାରୁ ଅଲଗା ରୁହ।
ଶୁଣ ଶୁଣ କହୁଛି।
ତୋ ପରି ଆଉ ସାଥୀ ନାହିଁ ମୋର ଅଧିକାର। କାଲି ଥିଲୁ ନିଜର ତୁ, ଆଜି କଲୁ ମତେ ପର। ତୋ ପରି ଆଉ ସାଥୀ ନାହିଁ ମୋର ଅଧିକାର। କାଲି ଥିଲୁ ନିଜର ତୁ, ଆଜି କଲୁ ମତେ ପର। ଆଖିର ସପନ ଯେତେ ଗଲା ଆଜି ଧୋଇ। ମୋ ଭଲ ପାଇବା ତୋ ଭାଗ୍ୟରେ ନାହିଁ, ମୋ ଭଲ ପାଇବା ତୋ ଭାଗ୍ୟରେ ନାହିଁ।
ତମକୁ ମୁଁ ସେଦିନ କହୁଥିଲି କ'ଣ ଗୋଟେ କର ବୋଲି କହି, କିଛି କଲନି। ନେଡ଼ି ଗୁଡ଼ କହୁଣି କି ବହିଲାଣି, ଏ ବୁଝ।
ସୁମିତ୍ରା, ଏ ସମ୍ପତ୍ତି ପାଇଁ ମୋ ଭାଇ ଭାଉଜକୁ ମାରିଦେଲି। ଆଉ ସକାଳୁ ଲୋକ ଜାଣିଲେ ରୋଡ଼ ଆକ୍ସିଡେଣ୍ଟରେ ଦୁହେଁ ମରିଯାଇଛନ୍ତି ବୋଲି। ଆଉ ଏ ସବୁ ସମ୍ପତ୍ତି ମୋ ପୁଅ ଲିପନ ନାଁରେ ମୁଁ କରିବି।
ଡ୍ୟାଡି ଠିକ୍ କହିଛନ୍ତି ମମି, ସେ କଥା ମୁଁ ବୁଝିବି। ଏମିତିରେ ବି ରୋଜି ସେ ପୁଅ ସହିତ ମିଳାମିଶା କରୁଛି, ଏମିତିରେ ବି ଆମ ସମ୍ପତ୍ତି ସବୁ ଯାଇପାରେ।
ପପି, ପପି ଉଠ, ପପି।
ତମେ ମନା କରିଥିଲି ପରା।
ତମେ ମତେ କୁଆଡେ ହେଲେ ବି ନେଇକି ପଳାଅ, ନହେଲେ ସେମାନେ ମତେ ମାରିଦେବେ।
ସମ୍ପତ୍ତି ପାଇଁ ମୋ ଭାଇ ଭାଉଜକୁ ମାରିଦେଲି।
ଡାଡ୍, ଡାଡ୍, ରୋଜି ଆଉ ସେ ପୁଅ କୁଆଡ଼େ ପଳେଇଛନ୍ତି।
କ'ଣ କହୁଛୁ ତୁ?
ହଁ ଡାଡ୍।
ଶୁଣ, ସେ ଦି ଜଣଙ୍କୁ ଯେମିତି ଖୋଜିକି ଜୀବନରୁ ମାରିଦେ।
Okay dad.
ଯାହା ହବ ଦେଖାଯିବ, ଯା। ହ୍ୟାଲୋ।
ହ୍ୟାଲୋ ଅଙ୍କଲ, ସେ ପୁଅ ଏବେ ମିଳିଗଲା।
ଆଉ ରୋଜି? ରୋଜି କୋଉଠି?
ପପି ଗୋଟେ ଗ୍ୟାରେଜରେ କାମ କରୁଛି, ବାସ୍ ସେତିକି ଦେଖିଛି।
ଠିକ ଅଛି, ଶୁଣ, ସେ ଦି ଜଣଙ୍କୁ କେମିତି ହେଲେ ମୋ ଫାର୍ମ ହାଉସକୁ ନେଇକି ଆସ। ଆସିଲା ପରେ ତମର ବାକି ପେମେଣ୍ଟ ନେଇଯିବ। ଓକେ?
Okay uncle.
ଆରେ ପରିବା ନିଅ, ରଖିଦିଅ।
ଏତେ ଲେଟ୍କୁ କ'ଣ ଆସୁଛ ଯେ? ମୋ ଦେହ ଭଲ ଲାଗୁନି, ଏଇ ଟାଇମ୍ରେ କ'ଣ ଲେଟ୍କୁ ଆସିବା କଥା?
ଆରେ ଆମ ଘର ଜଣେ ନୂଆ ଅତିଥି ଆସିବେ, ପଇସା ଦରକାର ନା ନାହିଁ?
ହଁ ଯେ, ତମେ ଆଉ ଲେଟ୍ରେ ଆସନି। ଏମିତିରେ ମୋ ଦେହ ବି ଭଲ ଲାଗୁନି ଆଉ ଟାଇମ୍ ବି ହେଇଗଲାଣି।
ବାକି ପେମେଣ୍ଟଟା ଦେଇଦିଅ, ତମ ଲୋକଙ୍କୁ ନେଇଯାଅ।
ଠିକ ଅଛି।
ଓକେ, କାଢ଼ିଦିଅ ଦୁଇଟାକୁ।
ଶୁଣ, ଏ ଦିଟାକୁ କାଟିକି ନଈରେ ଫିଙ୍ଗି ଦେ।
ଶଳା ଛୋଟ ଲୋକ।
ରୋଜି,
ଏଟା ତ ମାରିଲୁ, ସେଇଟାକୁ ବି ମାରିଦେ, ଯା।
ରୋଜି, ଛାଡ଼ିଦେ ତାକୁ।
ଛାଡ଼ିଦେ ତାକୁ ଭାଇ, ଛାଡ଼ିଦିଏ।
ତୁ ହଉଛୁ ଆମ ବଂଶର କଳଙ୍କ। ତୁ ଆଉ ତୋ ଛୁଆ ବଞ୍ଚିବା କିଛି ଦରକାର ନାହିଁ।
ଭାଇ, ଛାଡ଼ିଦେ, ମୁଁ ଛୁଆର କିଛି କରିନି, ତାଙ୍କୁ ବି ଛାଡ଼ିଦେ। ଦାଦା, ପ୍ଲିଜ ଛାଡ଼ିଦିଅ ଆମକୁ।
ହଁ, ଶୁଣ, ଜାଣିଛୁ, ସବୁ ସମ୍ପତ୍ତି ପାଇଁ ମୋ ଭାଇ ଭାଉଜଙ୍କୁ ମାରି ଦେଇଛି, ଜାଣିଛୁ? ଆଉ ହଁ, ମୁଁ ନିଜେ ମାରି ତାକୁ ଆକ୍ସିଡେଣ୍ଟର ରୂପ ଦେଇ ଦେଇଛି, ଜାଣିଛୁ ତୁ? ଆଉ ଏ ଛୁଆ ହବ ଏ ସମ୍ପତ୍ତିର ମାଲିକ। ବେଟା, ଦି ଜଣ ଯାକ ଉଡେଇ ଦେ।
ଭାଇ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ ଆସିଥିଲା, ସେ ନିଜେ ବିନାଶ ହେଇଯାଇଥିଲା। ଆଉ କଳି ଯୁଗର କଂସ ତୋର ବି ବିନାଶ ହବ। ପପି, ପପି।
ରୋଜି, ରୋଜି, କିଛି ରୋଜି।
ସାର୍, ସାର୍, ମୋ ପେସେଣ୍ଟ।
ଆପଣଙ୍କର ଝିଅଟେ ହେଇଛି।
ମୋର ଝିଅଟେ ହେଇଛି ସାର୍?
ସରି।
ସାର୍।
ଆପଣଙ୍କ ସ୍ତ୍ରୀ କି ଆମେ ବଞ୍ଚେଇ ପାରିଲୁନି।
ସାର୍,